MCS branch, MCS bank Bahalda branch, ସେଠି ଯେଉଁ ବ୍ୟାଙ୍କ ମ୍ୟାନେଜର ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ପ୍ଲସ୍ ଅନ୍ୟ ଏମ୍ପ୍ଲୟି ଯେଉଁ କାମ କରୁଥିଲେ, ସେମାନେ ସବୁ ମାନେ ଯେଉଁ କଷ୍ଟମର ମାନେ ଫିକ୍ସ ଡିପୋଜିଟ୍ ଯେଉଁମାନେ କରିଥିଲେ, ସେମାନଙ୍କର ଅଜାଣତରେ ଫିକ୍ସ ଡିପୋଜିଟ୍ରେ ତାଙ୍କର ପ୍ରୋଭିଜନ୍ ଅଛି ଯେ ସେମାନେ ଏଇ ଫିକ୍ସ ଡିପୋଜିଟ୍ର 85% ସେମାନେ ଲୋନ୍ ନେଇପାରିବେ। କଷ୍ଟମରଙ୍କର ମାନେ ଯେଉଁ କଷ୍ଟମର ଫିକ୍ସ ଡିପୋଜିଟ୍ କରିଥିଲେ, ପ୍ରାୟ 29 ଜଣ କଷ୍ଟମରଙ୍କ ଏଗନେଷ୍ଟରେ ସେମାନେ ଲୋନ୍ ନେଇଛନ୍ତି, ଯେଉଁଟା ଲୋନ୍ ସାଙ୍କସନ୍ ହେଇଛି, ଯେଉଁଟାକି କଷ୍ଟମରଙ୍କ ଅଜାଣତରେ ସେ ଲୋନ୍ ସାଙ୍କସନ୍ କରିକି ସେମାନେ ତାଙ୍କର ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ପ୍ରାୟ 64 ଲକ୍ଷ ଟଙ୍କା ଆମେ ମିସ୍ଆପ୍ରୋପ୍ରିଏସନ୍ ବାହାର କରିଛୁ। ଆଉ ସେ ବିଷୟରେ କେସ୍ ରେଜିଷ୍ଟ୍ରି କରିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
କେତେ ଜଣ ଆରେଷ୍ଟ ହେଲେ?
ହଁ, ଆଜି ତ 2 ଜଣ ଆରେଷ୍ଟ ହେଇଛନ୍ତି। ବ୍ୟାଙ୍କ ମ୍ୟାନେଜର ଆରେଷ୍ଟ ହେଇଛନ୍ତି ଆଉ ଜଣେ ବ୍ୟାଙ୍କ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି। ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଏଇ କଥା କେତେ ଘୃଣ୍ୟ କଥା ସାର୍?
ହଁ, ନିହାତି। ଏଇଟା ତ ଆମେ ଖବର ପାଇକି ଆମେ ସଂଗ୍ରହ କଲୁ। ତାଙ୍କ ବ୍ୟାଙ୍କରୁ ହିଁ ସଂଗ୍ରହ, ମେନ୍ ବ୍ରାଞ୍ଚରୁ ଆମେ ଖବର ସଂଗ୍ରହ କଲୁ। ମେନ୍ ବ୍ରାଞ୍ଚ MCS branch Baripada, ସେଇଠୁ ଖବର ସଂଗ୍ରହ କଲା ପରେ ଆମେ ଯାଇକରି ବହଳଦା ବ୍ରାଞ୍ଚରେ ରେକର୍ଡ଼ ପତ୍ର ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଦେଖିଲୁ ପ୍ରାୟ 64 ଲକ୍ଷ ଟଙ୍କା ବିଭିନ୍ନ 29 ଜଣ ମାନେ ଫିକ୍ସ ଡିପୋଜିଟର୍ସ ତାଙ୍କର ଆକାଉଣ୍ଟକୁ, ସେମାନଙ୍କ ନାଁରେ ବ୍ୟାଙ୍କ ମାନେ ଫେକ୍ ଲୋନ୍ ଆକାଉଣ୍ଟ ଖୋଲା ହେଇଛି। ସେମାନେ ପାଇନାହାନ୍ତି। ଆଉ ସେଇ ଲୋନ୍ ଆକାଉଣ୍ଟକୁ ଏମାନେ ତାଙ୍କ ନିଜର ଆକାଉଣ୍ଟକୁ ଆଉ କିଛି ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆଉ ସେ ବ୍ୟାଙ୍କ ମଧ୍ୟ ସେମାନଙ୍କୁ ସବୁ ଚାକିରିରୁ ଡିସମିସ୍ କରିଦେଇଛି। ତାପରେ ଆମେ ଖବର ପାଇଲା ପରେ ଆମେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରି କେସ୍ କରିଛୁ।